ପରଟାରେ ଦେଖାଦେଲେ ମହାପ୍ରଭୁ ଜଗନ୍ନାଥ। କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ନିଶ୍ଚୟ ଲାଗୁଥିବ, କିନ୍ତୁ ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ସୋରରେ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଛି। ଭକ୍ତଙ୍କୁ ଭଗବାନ କେଉଁଠି, କେତେବେଳେ ଓ କେଉଁ ରୂପରେ ଦେଖାଦିଅନ୍ତି ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଏଭଳି ଜଣେ ଭକ୍ତର ଅନ୍ତରର ଭାବନାକୁ ସାକାର କରିବା ପାଇଁ ପରଟାରେ ଦେଖା ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥ, ଯାହା ସମସ୍ତଙ୍କୁ ଚକିତ ବି କରିଛି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସୋର ଥାନା ନିକଟରେ ରହୁଥିବା ରାଜଲକ୍ଷ୍ମୀ ନାୟକ ପରିବାର ପାଇଁ ରୋଷେଇ ଘରେ ପରଟା କରୁଥିଲେ। ଏହି ସମୟରେ ପରଟାରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି ଦେଖିବାକୁ ପାଇଥିଲେ, ଯାହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୂଚନା ଅନୁସାରେ କିଛି ଦିନ ଆଗରୁ ରାଜଲକ୍ଷ୍ମୀଙ୍କ ପୁରା ପରିବାର ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଫେରିଥିଲେ। ହେଲେ କୌଣସି କାରଣରୁ ରାଜଲକ୍ଷ୍ମୀ ଯାଇପାରିନଥିଲେ। ମାତ୍ର ମହାପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ତାଙ୍କର ମନରେ ରହିଥିଲା। ଆଜି ତାଙ୍କୁ ଜଗନ୍ନାଥ ନିଜେ ଆସି ପରଟାରେ ଦେଖା ଦେଇଥିବା ସେ କହିଛନ୍ତି। ପରଟାରେ ଜଗନ୍ନାଥଙ୍କ ପ୍ରତିଛବି ଦେଖି ତାଙ୍କୁ ଠାକୁର ଘରେ ଥିବା ଜଗନ୍ନାଥଙ୍କ ଫଟୋ ପାଖେ ରଖି ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଅପରପଟେ ଏହି ଘଟଣା ଜଣାପଡ଼ିବା ପରେ ପରଟାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ ପାଖ ପଡ଼ୋଶୀମାନଙ୍କର ତାଙ୍କ ଘରକୁ ସୁଅ ଛୁଟିଛି।
ମୋ ନାଁ ରାଜଲକ୍ଷ୍ମୀ ନାୟକ। ମୁଁ ଏଠି ସୋରରେ ରହୁଛି। ତ ଆଜି ସକାଳେ ମୁଁ ମୋର ରୋଷେଇ ଘରେ ନା ପୂଜା କରୁଥିଲି। ତ ଠାକୁର ପୂଜା କଲାବେଳେ ଠାକୁରଙ୍କୁ କହିଲି କି ଠାକୁରେ, ମୋର ତୁମକୁ ଦର୍ଶନ କରିବା ପାଇଁ ଭାରି ଇଚ୍ଛା। ଆଉ କିଛି ଦିନ ପୂର୍ବରୁ ମୋ ପରିବାର ଲୋକ ଯାଇଥିଲେ, 2-3 ଦିନ ପୂର୍ବରୁ ମୁଁ ଯାଇପାରିନଥିଲି। ତ ଠାକୁରଙ୍କୁ ମନର ଦୁଃଖ ଥିଲା, ଠାକୁରଙ୍କୁ ଜଣେଇଲି। ଠାକୁରଙ୍କୁ ମନ ଭୋଗ ଖାଇକି ବି କିଛି ଦୁଃଖ ଲାଗିଲା, କାନ୍ଦି ପକେଇଲି। ତ ଠାକୁରଙ୍କୁ ତାପରେ କିଛି ସମୟ ପରେ ମୁଁ ରୋଷେଇ କରିବା ପାଇଁ ଗଲି। ଯେତେବେଳେ ରୋଷେଇ କରି ପରଟାଟା ସେକିଲି, ଦେଖିଲା ବେଳକୁ ପୁରାପୁରି ଜଗନ୍ନାଥଙ୍କ ପ୍ରତିଛବି ମୋତେ ଦେଖାଗଲା। ଜଗନ୍ନାଥଙ୍କ ମୁହଁ, ତାଙ୍କ ଆଖି, ତାଙ୍କ ତିଳକ, ନାକଚଣା ପୁରା ମୁଁ ଦେଖିପାରିଲି। ସଙ୍ଗେ ସଙ୍ଗେ ପୁଅ ବି ଆସି ମୋତେ କହିଲା, ମାମା, ଆଜି କ'ଣ ଜଗନ୍ନାଥ ପରଟା ହେଇଛି, ମୋ ପାଇଁ ଗୋଟେ ବଳଭଦ୍ର ପରଟା କର। ତ ମୁଁ ସେଇଠୁ ନିଶ୍ଚିନ୍ତ ହେଇଗଲି କି ହଁ, ଇଏ ଜଗନ୍ନାଥ ବୋଲି। ମୋ ମନର ଭାବନା ପୂର୍ଣ୍ଣ ହେଲା। ମୋତେ ଜଗନ୍ନାଥ ଆଜି ଦର୍ଶନ ଦେଲେ, ମୋ ଘର ଆସିକି ମୋ ମନ ଦୁଃଖ ବୁଝିଲେ, ମୋ ଭାବର ଡାକ ଶୁଣିଲେ। ମୁଁ ବହୁତ ଖୁସି ମୋ ଘରକୁ ଜଗନ୍ନାଥ ଆଜି ଆସିଛନ୍ତି ବୋଲି।
ମୁଁ ସଞ୍ଜୁଲତା ରାଉତ। ମୋର ଘର ହେଉଛି ଖରିଦା ଗ୍ରାମରେ, ସୋର ଫାୟାର ଷ୍ଟେସନ ପାଖ। ଆଉ ହଠାତ୍ ଆମ ପଡ଼ୋଶୀ ଜଣେ ଥିଲେ, ସେ ହଠାତ୍ 9ଟା ବେଳେ ରୁଟି କରିବା ପାଇଁ ଯାଉଥିଲେ। ରୁଟି କରିବା ଭିତରେ ଦେଖିଲେ ଯେ ହେଉଛି ଜଗନ୍ନାଥଙ୍କର ଏମିତି ଫଟୋ ବାହାରୁଛି। ସେ ଭାବିଲେ ମୋ ମନର ଭ୍ରମ, ମୁଁ ଭାବୁଛି ତ ଭାବୁଛି ଠାକୁରଙ୍କୁ ସବୁବେଳେ, ଯେମିତି ବୋଧେ ହେଉଛି ଫଟୋ ବାହାରୁଛି ଆଉ କହି ରଖିଦେଲେ। କରିସାରିଲା ପରେ ତାଙ୍କ ପୁଅ ଯେତେବେଳେ ଖାଇବା ପାଇଁ ଆସିଲା, କହିଲେ କି ମାମା, ଏ ଫଟୋ ଜଗନ୍ନାଥଙ୍କ ଫଟୋ ରୁଟି କରୁଛୁ ତ ବଳଭଦ୍ରଙ୍କ ରୁଟି କଲୁ। ହଠାତ୍ ଦେଖିଲେ, ଦେଖିଲା ପରେ କହିଲେ କ'ଣ ଜଗନ୍ନାଥ ଫଟୋ। ଆମେ ଶୁଣିକି ସବୁ ଆସିକି ଦେଖିଲୁ, ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ବହୁତ ଖୁସି ଲାଗିଲା ଦେଖିକି। ଠାକୁରଙ୍କ ପାଖରେ ପାଇକି ଆମକୁ ବହୁତ ଧନ୍ୟ ଲାଗିଲା ଯେ ଏମିତି ସେ ପୁଣ୍ୟ, ଆମେ ଭାବୁଛୁ ସେ ଏମିତି ପୁଣ୍ୟ କାମ କରିଛନ୍ତି, ତାଙ୍କ ପାଖରେ ପ୍ରଭୁ ଦେଖାଦେଲେ। ବହୁତ ଖୁସି ଆମ ଗ୍ରାମରେ ଭାରତରେ ବହୁତ ଖୁସି ଆମେ।
ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।